ଆଜିର ଯେଉଁ 79th independence ଡେର ଶୁଭେଚ୍ଛା ଜଣାଉଛି। ଭାରତର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେର ସେଲିବ୍ରେସନ୍ ହେଉଛି, ଇଫକୋ ୟାକୁ ବହୁତ ବହୁତ ଭଲ ଭାବରେ ପାଳନ କରେ ସବୁ ଜାଗାରେ। ଆମର ଯେଉଁ ପାଞ୍ଚଟା ୟୁନିଟ୍ ଅଛି, ସବୁ ଜାଗାରେ ପାଳନ ହୁଏ ଆଣ୍ଡ ପାରାଦୀପରେ ବି ଆମେ ତାକୁ ପାଳନ କରୁଛୁ, ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ଇଫକୋ ଆମର ଯେଉଁ ଖାଦ୍ୟ ସୁରକ୍ଷା ପ୍ରତି ସବୁବେଳେ ପ୍ରତିବଦ୍ଧ। ଭାରତର ଯେଉଁ ଖାଦ୍ୟ ସୁରକ୍ଷା ଅଛି, ତାକୁ ଆମେ ସବୁବେଳେ ଆଗରେ ରଖିଛୁ, ପ୍ରାୟୋରିଟିରେ ରଖିଛୁ। ଆପଣ ଦେଖିଥିବେ, କୋଭିଡ଼ ଟାଇମ୍ରେ ବି ଆମର ପ୍ଲାଣ୍ଟ କେବେ ବନ୍ଦ ହେଇନଥିଲା। କାହିଁକି ଆମେ ଯଦି ଆମେ ପ୍ରଡକ୍ସନ୍ ନ କରୁଛୁ, ତାହେଲେ ଦେଶକୁ ଖାଦ୍ୟ ସୁରକ୍ଷା ଦେବ କିଏ? ଆଉ ଆଜି ଆମେ ଏଇଥିରେ ସବୁବେଳେ ଅଗ୍ରଣୀ ହେବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ ଆଜି ଦେଖିବେ ଆମେ ନେନୋ ଫର୍ଟିଲାଇଜର ବି ପ୍ରଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ ଆମର ପ୍ରଦୂଷଣ ବି କମ୍ ହେବ, ପ୍ରଡକ୍ଟିଭିଟି ବି ବହୁତ ବଢ଼ିଯିବ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରଚେଷ୍ଟାରତ ଏଥିପାଇଁ ଅଛି। ଆଉ ଇଫକୋ ପାରାଦୀପରେ ଆମେ ଧୀରେ ଧୀରେ ପ୍ରଡକ୍ସନ୍ କାପାସିଟିରୁ ବି ଆମେ ବେଶୀ ବନେଇବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆମର ପ୍ରଡକ୍ସନ୍ କାପାସିଟି 19 ଲାଖ ଥିଲା, 19 ଲାଖ ଅଛି, ସେଇ ଆଗେନ୍ଷ୍ଟରେ ଆମେ ଅଲମୋଷ୍ଟ 22 ଲାକ୍ସ କ୍ରସ୍ କରିସାରିଛୁ। ଆଉ ଏଥର ଆମ ଟାର୍ଗେଟ୍ ଅଛି 23 ଲାକ୍ସ କରିବା ପାଇଁ। ତାହେଲେ ଦେଶ ପାଇଁ ଏହି ମାଧ୍ୟମରେ ଆମେ ସେବା ଆଣ୍ଡ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜିର ଯେ ସ୍ୱାଧୀନତା ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି ଆଣ୍ଡ ଶୁଭେଚ୍ଛା ଜଣାଉଛି।